ନୂଆ ରୂପ ପାଇବ ବିଧାନସଭା ଏବଂ ଲୋକସେବା ଭବନ। ପୁରୁଣା ବିଲ୍ଡିଂର ରୂପରେଖ ବଦଳାଯିବା ନେଇ ବିଚାର ଚାଲିଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ଭୁବନେଶ୍ୱରରେ ତିଆରି ହେବ ଓଡ଼ିଶା ମଣ୍ଡପ। ଏନେଇ ଚନ୍ଦ୍ରଶେଖରପୁରରେ ଜାଗା ଚିହ୍ନଟ ହୋଇଛି। ଏହା ସହ ମଲ୍ଟି କନଭେନସନ ସେଣ୍ଟର ହେବ। ଲୋକଙ୍କ ରହଣି ସହ 10,000 ଲୋକ ବସିବାର ସୁବିଧା ରହିବ। ସେହିପରି ରାଜ୍ୟରେ ଡିଜାଷ୍ଟର ରିଲିଭେଣ୍ଟ ବିଲ୍ଡିଂ ତିଆରି ହେବ। ସମୟସୀମା ଭିତରେ ସବୁ ବିଲ୍ଡିଂ କାମ ସରିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ନୂଆ ଟେକ୍ନୋଲୋଜି ଜରିଆରେ କେମିତି କମ୍ ଖର୍ଚ୍ଚରେ ତିଆରି ହେବ, ସେ ନେଇ ଆଇବିସି ସହ ଆଲୋଚନା ହୋଇଛି। ନୂଆ ଇଞ୍ଜିନିୟରଙ୍କୁ ଏନେଇ ଟ୍ରେନିଂ ଦିଆଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ନୂଆ ପ୍ରୋଜେକ୍ଟ ଆମେ ପ୍ରକଳ୍ପ ଆକାରରେ ହାତକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ। ଯେମିତି ଆମର ଯେଉଁ ଏଠି ଓଡ଼ିଶା ମଣ୍ଡପର କଥା ହେଉ, ଯେଉଁଟା ଆମେ ଗୋଟେ ୱାର୍ଲଡ କ୍ଲାସ୍ କନଭେନସନ୍ ସେଣ୍ଟରର ପରିକଳ୍ପନା ହେଉଛି। ଏପରିକି ନୂଆ ସେକ୍ରେଟେରିଏଟ୍ ଓ ବିଧାନସଭା ବିଲ୍ଡିଂ ପର୍ଯ୍ୟନ୍ତ ଏ ଅନେକ ଗୁଡ଼ିଏ କଥାକୁ ଏବେ କନସେପ୍ଟ ଷ୍ଟେଜ୍ରେ ଅଛି। ଏଇ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ। ଚନ୍ଦ୍ରଶେଖରପୁରରେ ତା ପାଇଁ ଜାଗା ତ ପ୍ରାୟତଃ ସ୍ଥିର ଅଛି, ତେଣୁକରି ତା ଉପରେ ପ୍ରିଲିମିନାରୀ ଆଲୋଚନା ବି ହେଇଛି ଏବଂ ସେଥିରେ ମଲ୍ଟି ମୋଡାଲ କନଭେନସନ୍ ସେଣ୍ଟର ସବୁ ସେଥିରେ ତିଆରି କରାଯିବ, ଯେଉଁଥିରେ କି ବୋର୍ଡ଼ ରୁମ୍ଠୁ ଆରମ୍ଭ କରିକି 10,000 ଲୋକ ବସିବା ପର୍ଯ୍ୟନ୍ତ ବିଭିନ୍ନ କନଭେନସନ୍ ସେଣ୍ଟର ସେ ଗୋଟିଏ ପ୍ରିମାଇସିସ୍ ଭିତରେ ରହିବ ଏବଂ ତା ଭିତରେ ହୋଟେଲ ଆକୋମୋଡେସନ୍, ଅଦର ଥିଙ୍ଗସ୍ ସବୁଯାକ ତାରି ଭିତରେ ଗୋଟିଏ ପ୍ରିମାଇସିସ୍ରେ ରହିବ। ସେଭଳି ଏକ ପ୍ରିଲିମିନାରୀ କନସେପ୍ଟ ଡେଭଲପ୍ ହେଇଛି।